ନମସ୍କାର।
Hello, hi, good morning.
କେମିତି ଅଛନ୍ତି ଆପଣମାନେ? ଆଜିର ଏଇ ସୁନ୍ଦର ବ୍ଲଗଟିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଭିଉଅର୍ସ ମାନେ ଭଲ ଥିବେ। ଭଲ ଅଛନ୍ତି ତ?
ବହୁତ ସାରା ଭଲ ପାଇବା ଦେଇଥିବାରୁ କାଲି ସକାଳେ ଆମ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଆସିଛି। ତେଣୁକରି ଆମେ ବହୁତ ଭଲ ପାଇବା ଆପଣମାନଙ୍କ ପାଖରେ।
ଆସିଛି ତ?
କିଛି ଆସିନି।
ବଣ୍ଟା ହବ ପଇସା।
ପଇସା ବାଣ୍ଟିବୁ ଆମେ। ସେମିତି ଆମକୁ ଭଲ ପାଇବା ଦେଇଥାନ୍ତୁ, ଆମକୁ ଆଗକୁ ଜମା ଉଠିବାରେ ସାହାଯ୍ୟ କରନ୍ତୁ ନାହିଁ।
ସାହାଯ୍ୟ କରନ୍ତୁ ନାହିଁ।
ଦେଖନ୍ତୁ ବ୍ଲଗଟି କ'ଣ ହଉଛି ଆଜି ସଣ୍ଡେରେ।
ପାଣ୍ଡୁ ଭାଇ ମୋର କଣ କରୁଛନ୍ତି?
ନା, ଆକ୍ଚୁଆଲି ମୁଁ ଦେଖୁଛି ଏଠି ସକାଳୁ ଟେଲର ପାୟଲ କି ଫେସବୁକରେ ଜଣେ ଛାଡ଼ିଛି ତ, ତେଣୁକରି ମୁଁ ଦେଖୁଛି।
ଆଚ୍ଛା।
ମୋର ଯେତେ ସବୁ ଲୁଙ୍ଗି ଗାମୁଛା ଅଛି, ମୁଁ ସେଇଠି ପଠେଇବି।
ସିଲେଇ କରିବାକୁ। ଫୋନ୍ ଦେଖୁନି ହେଲା। ମୁଁ ସକାଳୁ ଗାଧେଇକି ଠାକୁର ପୂଜା କରିସାରିଲାଣି ହେଲା। ତମ ପରିକା ଫୋନ୍ଟା ମୁଁ କେଞ୍ଚୁନି। ସେ କାହାକୁ ଦେଖୁଛ ଦେଖି। ମୁଁ ଦେଇ କହୁଛି, ଦେଇ ଦେଖିଲୋ, ଗୋଟେ ଝିଅ, ଗୋଟେ ସୁନ୍ଦରୀ ଝିଅ ଫଟୋ ଦେଖୁଛନ୍ତି। ଆସ। ମୁଁ ଠାକୁର ପୂଜା କରିଦେଇଛି। ୱାଓ, ମୋ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ମୋ କାଳିଆ ସାଆନ୍ତ। ମର୍ଣ୍ଣିଂରୁ ଖରାଟା ପୁରା ମସ୍ତ। ମର୍ଣ୍ଣିଂରୁ ବିଜ୍ଞାନୀଙ୍କର ମୋର ଟିକେ ବାରିଆଡ଼େ ବୁଲୁଛି।
ରନି।
ରନି ନାହିଁ। ରନି, ଏ ମୋଟୁ, ମୋଟୁ କହିଟୁ ଡାକୁନ, ମୋଟୁ ଡାକୁନ ତା ମୋଟୁ ଡାକିବ ଆଜିଠୁ।
ମୋଟୁ ପତଲୁ।
ମୋଟୁ କହୁନ।
ମାଟୋ।
ଏ ମୋଟୁ।
କି ସଦା କାଲି।
ମୋଟୁ ଆଜ୍ଞା।
ହବ ସେ।
ଆଉ ଏଇ ତ ନଉନ୍ତୁ ଆଉ ଅନି ପଡୁଛି ନାଇଁ ତାଙ୍କର ବାଡ଼ି।
ଆଙ୍କ ଘର କୋଉଠି କି?
ଇଏ ବେବି ଦେଇ ମାମୁଁ ଭାଇ ଅସୁବିଧା ନା ତାଙ୍କ।
ହଁ ହଁ, ଏ ରନି ଆଣ।
ତ ନାହିଁ ଆଉ ନାଇଁ ଧୁଇଁ ପକେଇଦେନି। ଯା ଦେଖିଲା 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 ଆମ୍ବ।
ଆମ୍ବ।
ଆମ୍ବ ଆଜି ଆମେ ଖାଇବୁ।
କାଇଁ?
କଲିମି ଆମ୍ବ ଅନି ବୋର ଶିଖିବା ପାଇଁ ଯିବ ନା, ସେଇଠି ସେ ଆମ୍ବ ଖାଇବ। ଆରେ ଏବେ ଆମ୍ବ ନାହିଁ ବର୍ଷ। ଏ ମାଛଙ୍କ ପାଇଁ ଦାନା ପଡୁଛି, ମାଛ ଏଠି ଖାଉଛନ୍ତି। ଏମିତି ପାଣି ହେଇଗଲା ଯେମିତି ଆସି ଖାଇଲେ ନା, ଜମାରୁ ହିଁ ଖେଳନ୍ତିନି। ଆରେ ଫୁଲ ଫୁଟିଛି ସେଠି, ଭଲ କୁସୁମ ଅଛି ଏଠି ତ। କେତେ ପାଣି ହେଇଗଲାଣି, ଜମାରୁ ହିଁ ପାଣି ନଥିଲା। ମଟର ଲାଗୁଛି ନା, ଡେଲି ଡେଲି ମଟର ଲାଗି ଏତେ ପାଣି ହେଇଗଲାଣି। ଆସିବେ ଆସିବେ, ଯେମିତି ପାଣି ହେଇଗଲା ସେମିତି ଆସିଲେ, ଜମାରୁ ଖେଳୁନଥିଲେ।
ଆଇଲେ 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 ଆଇଲେ।
କେତେ ମାଛ କିରେ?
ଆଉ ଦାନା ପଇଲେ ମାଛ ଆସିବେନି।
3000 ମାଛ ଅଛନ୍ତି, 3000।
3000ରୁ ଅଧିକା ଅଛି।
ବାପା କହୁଥିଲେ ବା।
ଆରେ ଆଉ କଣ ପଶିନଥିବ?
ଆଉ ନା, ଆଉ କୁଆଡ଼େ ପଶିବେ? ଇଏ ଭାଇ ମାଛ ଛଡ଼ା ହେଇଛି, ଚାନ୍ଦି ମାଛ, ରୋହି ମାଛ, ଭାକୁର।
ମିଶାମିଶି ମାଛ।
ଆରେ ମୁଡ ଅଫ୍। ବୋଉ କି ରାଗ! ଆରେ ମୁଡ ଅଫ୍, ଖାଇବାର ମାନେ ଭଲ ଲାଗୁନି ଆଉ। ଯୋଉଦିନ ଖାଇବା ଭଲ ହୁଏନି, ମନ ଦୁଃଖ ହୁଏ।
ଭେଣ୍ଡି ବୁଢା ହେଇଗଲି। ଆଉ ଅଛି।
ଆମେ ଆସିଗଲୁ, ଆମର ଆମ୍ବ ଚଟଣି ହବ। ଇତିଶ୍ରୀ ଆସିଲେ ପାଣି ବୋଟଲ ଧରିକି ଆମ୍ବ ପାରିବା।
ହେଇ, ସାଡ଼େ କଣ ଆମ୍ବ ଅଛି ନା କଣ? ସେ ଆମ୍ବ ନୁହଁ।
ସେଥିରେ।
ତିନିଟା ଦରକାର।
କି ବାସ୍ନା! ଦିଟା ନେଇଯା ବିଜ୍ଞାନୀ, ତମ ଉପରେ ଛିଟିକିବ। ହେ, ଲାଗିଲା। ଦିଟା ଆଣିଦେଲି।
ଜିରା ଟିକେ ପଡ଼ିବ।
ଉଠୁନ, ବାସିବି।
ଘଷିବ ତାର।
ଘଷା ହିଁ ଅଛି।
ଏଇ, ସିଏ କଣ କରୁଛି କିଲୋ?
ଭଣ୍ଡା ପାରୁଛି ନା ଆମ୍ବ ହେଇକିରି।
ଆଉ ଆମ୍ବ କଣ ହବ କି? ତୁ ପାଗଳ ହେଇଗଲୁ ନା? ନା।
ସେ ରାକ୍ଷସ ଦେଇନେଲେ ସବୁ ଯାକ।
ଟ୍ୟୁନିଂ।
ବନ୍ଦ କରନା, କାଟି।
ବହୁତ ଛେଚୁନ ତମେ, ମୁଁ ଛେଚି ପାରୁନି, ମୁଁ ଛେଚି କଣ?
ରହିଯାଉ, ଥାଉ ଥାଉ, ଆରେ ଥାଉ, ମୁଁ ଛେଚିବିନି।
ହଁ, ଚାଲିଛି ଏଠି ଛେଚା, ଆମ୍ବ ଛେଚା। ତମେ ଖାଇବ?
ମୁଁ ତମମାନଙ୍କ ପାଇଁ ସବୁ କରୁଛି, କିନ୍ତୁ ମୁଁ ଖାଇବି, ମତେ ଭଲ ଲାଗେ ତ।
ଆଚ୍ଛା, ଦେଖିବା ଆମେ ଖାଇଲା ବେଳେ ତମକୁ କେମିତି ଭଲ ଲାଗିବନି।
ମୁଁ ତ ଖାଇବି।
ପାୟଲ, ପାୟଲ, miss you. Payal ଥିଲେ ଏଇଠି ନା ଆଉ ରହିପାରିନାହାନ୍ତା।
ମୁଁ ମିତାକୁ ବହୁତ ମିସ୍ କରୁଛି, ମିତା ଭାଉଜ।
ତମ ଭାଉଜ।
ହୁଁ, ଭାଉଜ ମାନଙ୍କୁ ଭାରି ମିସ୍ କରୁଛନ୍ତି, ଯାହା ହଉ।
ପୁରା ମିଠା।
ଏ ହାତ କଟିଯିବ। ଆମ୍ବ ତ ତଳେ ଅଧା ପଡୁଛି। ତୁ କାଟିଲା ବେଳେ ପକଉଛୁ ନା?
ନା, ବିଜ୍ଞାନ ଅଛି। ରାକ୍ଷସ ଖାଇଲା, ମୁଁ ଖାଇବି ନା ସେ ଖାଇବ।
ମାନେ ଚଟଣି ନ ହେବା ପୂର୍ବରୁ ସବୁ ଖାଇସାରିଲୁଣି। ଲୁଣ ବି ଟିକେ ପଡ଼ିଲା, ଲୁଣ ତ ମେନ୍।
କାକୁଡ଼ି ପାଖ ଦେ।
ଆମର ହେଇଗଲା। ଆଉ ଟିକେ ଦେଲେ ନା ଚଳିବ ହେଇଛି।
କଣ ଖାଲି ପାଟି ନା।
ଚାଟି ଦିଅ।
ଏଇଟା ଏତକ ମୋର, ଏଇଟା ବିଜ୍ଞାନୀଙ୍କର, ଏଇଟା ଦିଦୁର, ଏଇଟା ରନିର।
ରନିର ଏତିକି।
ଆଉ ଇଏ ଯେତେ ରହିଲା ରୋଜି ଭାଉଜର, ଏଇଟା ମିତା ଭାଉଜ ବାରିଆଡ଼େ।
ରନି ହାତରେ ନେଇଯା ଇଦି, ରନି ହାତକୁ ଦେନି।
ପଇଲା।
ବୋଉ, କେମିତି ଲାଗୁଛି? ରାଗ ବିଲକୁଲ ପ୍ରବଳ ହେଇଛି। ଇଏ ଖାଇଗଲା। ରନି, ଭଲ ହେଇଛି?
ବିଜ୍ଞାନ କି ରାଗ! ଇଏ ଲଙ୍କା କାହା ପଟେ ତୁ ଖା, ମୋର ଏଇଟା।
ତୁ ଖାଇଚାଲିଲେ ମୁଁ ଖାଇଦି, ମୁଁ ରଖିବିନି ପୁଣି।
କି ଟେଷ୍ଟି!
ହଁ, ବିଗୁ କେମିତି ହେଇଛି?
ବହୁତ ଦିନ ପରେ ଆମ୍ବ ଖାଇବାଟା ଖାଉଛି।
ରାଗ।
ହୁଁ, ଦିଟା ଲଙ୍କା ପକେଇଥିଲୁ।
ରାଜା ବି ବଢିଆ ସେ ବନାଏ। ଏ ଯୋଉ ଖୋର କି ରାଗ, ମତେ ସତରେ କଥା ବି କହିପାରୁନି।
ଆଉ କୁହନି, ମୁଁ ଦିଟା ଲଙ୍କା ପକେଇଥିଲି, ମୁଁ ଜାଣିନଥିଲି।
ତ କମନ ସେନ୍ସ ବୋଲେ କିଛି ନାହିଁ। କେତେଟା ଲଙ୍କା ପଡ଼ିବ ଜାଣିପାରୁନି। ଲାଳ ଖାଇଗଲା।
ଭଲ ଲାଗି ମତେ ପୁଳେ ପୁଳେ ଖାଇଥାନ୍ତେ, ଏତିକି ବି କେହି ଖାଇପାରିଲେନି।
କି ମୁଁ କେତେ ଲାଖ ଲୋ ହେଲାଣି ମୋର।
ଜଲଜିରା ବି ଟିକେ ପଡ଼ିଯାଇଛି।
ଏମିତି କେବେ ଆଉ କରିବୁନୁ। ଏତେ ଲଙ୍କା ଖାଇ
ଏଇଠି ଲଙ୍କା ପକେଇବା କଥା, ଲଙ୍କା ମାରିଦେବି। ଇଏ ସବୁଥିରେ ଖାଲି ଆଙ୍କର ରାଗ।
ବୋବା, କି ଲଙ୍କା ରାଗ, ମୋ ଆଖିରେ ଲୁହ ହଉଛି। ଦେଲୁ ପାଣି ଟିକେ ପିନ୍ଧେ ଧନ। ଆମର ଏବେ ଆମ୍ବ ଚଟଣି ସାରିକି ଖାଇକିରି ଆମେ ଆଖିରେ ଲୁହ ବୋହି ସାରିଲାଣି।
ବାବାରେ, କି ମୁଁ ଲୁଣ ଟିକେ ପକେଇଥିଲି।
ରନିର ଏବେ ଚଟଣି ଚାଲିଛି ନା? ରନି, ତୁ ତ ଖାଇବୁ?
ନା, ମୁଁ ଜେଜେ ଖାଇବି।
ଯା, ତାକୁ ସବୁ ନେଇଯା, ତାକୁ ଧୋଇକି ସବୁ ଘରେ।
ଲୁଣଟା ରଖିଦଉଛି ଏଇଠି, ଜାକି ଦଉଛି।
କିଏ ଖାଇବ? ମୁଁ ଆଉ ଲଙ୍କା ଖାଇବିନି ଏ ଆମ୍ବ।
ଆଉ
ଆଜି ପାଇକିରି ଆମର ଛୋଟବେଳ କଥା ମନେ ପଡ଼ିଗଲା। ଆକ୍ଚୁଆଲି ଆମେ ଛୋଟବେଳେ ଆକୁ ବହୁତ ସାରା ଖାଇଛୁ, ଆପଣମାନେ ତ ଖାଇଥିବେ ନିଶ୍ଚିନ୍ତ।
ଆମ୍ବ ଖାଇକି ରାଗ ହେଲା ତ।
ଆମ୍ବ ଚଟଣି ଖାଇ ରାଗ ହେଲା, ତେଣୁକରି ଏଇଟା ଆମେ ଖାଉଛୁ।
ଇଏ ଅଳିଆ ହେଇଛି।
ଦେଖିବା, ଟେଷ୍ଟ କରିବା।
ଆଉ ନଥିଲା କି? ଆଉ ଟିକେ ରଖିଦେଲୁନୁ।
ରେଡ୍ କଲର ଆଣିଲୁନୁ।
ଆଉ ଦିଟା ବା।
ପଇସା ନାହିଁ ବା, 5 ଟଙ୍କା।
ପଇସା ନାହିଁ ଗୋଟେ, ପଇସା ତତେ 20 ଟଙ୍କା।
ପଇସା ନାହିଁ ବା। 20 ଟଙ୍କା ଦିଆ ହେଇଥିଲା।
ଦେଖ, ଇଏ କୁଆଡ଼େ ପୁଛ ନା ଛାଡ଼ିଗଲେ, ଛାଡ଼ିଗଲେ।
ହଁ, ତୁ
ନିଶା ରାତି।
ଦେଖିପାରୁଛେ କେମିତି ପିଉନି ସବୁ।
ମୋ ଦଉନାହାନ୍ତି, ମୁଁ ପାଣି ପିଉଛି। ମୁଁ ଯାଉଛି ଏଠୁ, ମାନେ ମୋ ଉପରେ ଖାଲି ପକଉନି।
ମୋଟୁ ଉପରେ କାଇଁ ନଦୀ।
ରନି ଆମର କେମିତି ଲାଗୁଛି? ରନି, କହିବ ଟିକେ।
କପି ଲାଗୁଛି।
ମୋଟିକୁ କ'ଣ ଭଲ ଲାଗେନି କେମିତି?